ନମସ୍କାର, ମୁଁ ସୁପ୍ରିୟା। ଦେଶରେ ପୂର୍ବରୁ ଶ୍ରମ ଆଇନ ଥିଲା, 29ଟି ଶ୍ରମ ଆଇନ ଥିଲା ବୋଲି କୁହାଯାଉଥିଲା ଏବଂ ତାକୁ ସରଳୀକରଣ କରିବାକୁ ଯାଇ ଏବଂ ଶ୍ରମିକଙ୍କ ବା ନିଯୁକ୍ତିଦାତା ଏବଂ ନିଯୁକ୍ତି ପାଉଥିବା ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାକୁ ଚାରୋଟି କୋଡ଼ରେ ବର୍ତ୍ତମାନ ସଂଶୋଧିତ ଅବସ୍ଥାରେ ଅଣାଯାଇଛି ଏବଂ ନଭେମ୍ବର 21ରୁ ତାହା ଲାଗୁ କରାଯାଇଛି। କୁହାଯାଉଛି ବହୁତ ଗୁଡ଼ିଏ ପ୍ରସଙ୍ଗ ଏମିତି ସେଥିରେ ରହିଛି ଯାହା ଯେଉଁମାନେ ନିଯୁକ୍ତି ପାଇବେ ସେମାନଙ୍କ ସ୍ୱାର୍ଥରେ ରହିଛି, କିନ୍ତୁ ଅନେକ କଥା ଏମିତି ବି ରହିଛି ଯେଉଁଠି ନିଯୁକ୍ତିର ଯଦି ଅଧିକାର କେଉଁଠି କ୍ଷୁଣ୍ଣ ହେଉଛି, ସ୍ୱର ଉଠେଇ ପାରିବେ କି ନାହିଁ ସେ ରାସ୍ତାରେ ମଧ୍ୟ କିଛି ନା କିଛି ବାଧକ ରହିଥିବା ମଧ୍ୟ ଦେଖାଯାଉଛି। ଏ ତମାମ କଥାକୁ ନେଇ କିଛି ଲୋକ ଉତ୍ସାହିତ ଅଛନ୍ତି ଯେ ନୂଆ ଶ୍ରମ କୋଡ୍ ଆସିଗଲା, ଚାରୋଟି ସଂହିତା ହେଇଗଲା ଆଇନ ବଦଳରେ, ତାକୁ ନେଇକରି ଅନେକ ଲୋକ ଉତ୍ସାହିତ, କିନ୍ତୁ ଅନେକଙ୍କ ଭିତରେ ଶଙ୍କା ବି ରହିଛି ଯେ ଆଗକୁ କ'ଣ ହେବାକୁ ଯାଉଛି, ଶ୍ରମର କେତେ ସମୟ କାମ କରିପାରିବେ, ଦରମା ନେଇକରି କ'ଣ କଥା ରହିଛି, ଗ୍ରାଚୁଇଟି, ପେନସନ୍, PF ସବୁ ପ୍ରସଙ୍ଗକୁ ତାର ଉଲ୍ଲେଖ କରାଯାଇଛି। ଏ ସମ୍ପର୍କରେ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ CITUର ରାଜ୍ୟ ସମ୍ପାଦକ ରହିଛନ୍ତି ପ୍ରଦୀପ୍ତ ନାୟକ ରହିଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଦୀପ୍ତ ବାବୁ, ଯେତେବେଳେ ଶ୍ରମ ଆଇନର କଥା କୁହାଯାଉଥିଲା, 2019 ଗୋଟେ ଏମିତି ସମୟ ଥିଲା, ତାପରେ କୋଭିଡ଼ର ସମୟ ପଡ଼ିଲା ଏବଂ ପ୍ରାୟ 5 ବର୍ଷର ବ୍ୟବଧାନରେ ଏ ବର୍ତ୍ତମାନ କୋଡ୍ ଆକାରରେ, ଚାରୋଟି କୋଡ୍ ବା ଆଇନ କୁହନ୍ତୁ, ସେଇ ଆକାରରେ ସାମ୍ନାକୁ ଆସିଛି। ୟା ଭିତରେ କ'ଣ ସମସ୍ୟା ରହିଛି ଆଉ କ'ଣ ଭଲ କଥା ରହିଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଶ୍ରମିକମାନଙ୍କର ସ୍ୱାର୍ଥ ହାସଲ ପାଇଁ, ତାଙ୍କର ଅଧିକାରକୁ ସୁରକ୍ଷିତ ରଖିବା ପାଇଁ ବ୍ରିଟିଶ ଶାସନ କାଳରୁ ଆମ ଦେଶରେ 44ଟା ଶ୍ରମ ଆଇନ ଲାଗୁ ହେଇଥିଲା ବିଭିନ୍ନ ପର୍ଯ୍ୟାୟରେ। ତା ଦେହରେ ୱେଜ୍ ଫିକ୍ସେସନଠୁ ଆରମ୍ଭ କରିକି, ତା ଦେହରେ ୟୁନିୟନ ଗଠନଠୁ ଆରମ୍ଭ କରିକି ଏବଂ ଠିକା ଶ୍ରମିକମାନଙ୍କର ବିଡ଼ି ସିଗାର ଆଇନ, ଯେଉଁମାନେ ସେଲ୍ସ ପ୍ରମୋସନରେ କାମ ସେମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ପ୍ରକାର ଫ୍ୟାକ୍ଟ୍ରି ଆକ୍ଟ ଥିଲା। ଫ୍ୟାକ୍ଟ୍ରି କ'ଣ ଥିବ, ଏଇଭଳି 44ଟା ଶ୍ରମ ଆଇନ ଆମ ଦେଶରେ କାର୍ଯ୍ୟକାରୀ ହେଉଥିଲା।
ବଏଲର।
ନରେନ୍ଦ୍ର ମୋଦି, ଆପଣଙ୍କୁ ମନେ ଥିବ, ଯେତେବେଳେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ଗୋଟେ ଇନଭେଷ୍ଟର୍ସ କନସୋର୍ଟିୟମ ମିଟିଂ କରିଥିଲେ। ସେ ସବୁ କମ୍ପାନୀମାନଙ୍କର ଗୋଟେ ବଡ଼ ଧରଣର ମିଟିଂ କରିଥିଲେ ଗୁଜୁରାଟରେ ଅହମ୍ମଦାବାଦରେ, ଯେଉଁଥିରେ ସେ ନରେନ୍ଦ୍ର ମୋଦି କହିଲେ ଯେ କମ୍ପାନୀମାନଙ୍କର ବେନିଫିଟ୍ ପାଇଁ ଆମ ସରକାର, ବିଜେପି ସରକାର ଯାହା ପଦକ୍ଷେପ ନେବାପାରେ ନିଆଯିବ, ଆପଣମାନେ ଆମକୁ ସମର୍ଥନ କରନ୍ତୁ। ସୋ ସେ ଯେତେ କମ୍ପାନୀ ସେଠି 500 ସମଥିଙ୍ଗ କମ୍ପାନୀ ଥିଲେ, ସେମାନେ ନରେନ୍ଦ୍ର ମୋଦିଙ୍କୁ ଖୋଲାଖୋଲି ସମର୍ଥନ ଜଣେଇଲେ, କହିଲେ ଆମେ ଆପଣଙ୍କ ପଛରେ ଅଛୁ, ଆପଣ ଆଗକୁ ଚାଲନ୍ତୁ, ଆମେ ଭାରତବର୍ଷ ପ୍ରଧାନମନ୍ତ୍ରୀ ଭାବରେ ଆପଣଙ୍କୁ ଦେଖିବାକୁ ଚାହୁଁଛୁ। ସୋ ପରବର୍ତ୍ତୀ ପର୍ଯ୍ୟାୟରେ ନରେନ୍ଦ୍ର ମୋଦି ଭାରତବର୍ଷ ପ୍ରଧାନମନ୍ତ୍ରୀ 2014 ମସିହାରେ ହେଲେ। 2014 ମସିହାରେ ପ୍ରଧାନମନ୍ତ୍ରୀ ହେଲା ପରେ ତାଙ୍କର ପ୍ରଥମ କାମ ରହିଲା ଯେ ଏଇ କର୍ପୋରେଟ୍ ହାଉସେସ୍ ମାନେ, ମାଲିକମାନେ କିଭଳି ସ୍ୱାଚ୍ଛନ୍ଦରେ ବ୍ୟବସାୟ କରିବେ ଏବଂ ଲାଭବାନ ହେବେ ଏବଂ ଏଥିପାଇଁ ଅନ୍ତରାୟ ସୃଷ୍ଟି କରୁଥିବା ବିଭିନ୍ନ ପ୍ରକାର ଫ୍ୟାକ୍ଟର୍ସ, ତା ଦେହରେ ମୁଖ୍ୟ ଫ୍ୟାକ୍ଟର ହେଲା ଶ୍ରମ ଆଇନ, ତାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେବା। ଏଇ ଉଦ୍ଦେଶ୍ୟ ନେଇକରି ସେ ପ୍ରଥମେ 15ଟା ଆଇନ, 44ରୁ 15ଟା ଆଇନକୁ ସମ୍ପୂର୍ଣ୍ଣ ଡିଲିଟ୍ କରିଦେଲେ, ରିପିଲ୍ କରିଦେଲେ। ଏକ ଚରମ ଅସାମ୍ବିଧାନିକ ଶ୍ରମିକ ମାରଣ ପଦକ୍ଷେପ ନେଇକରି କେବଳ ଠିକାଦାର କମ୍ପାନୀମାନଙ୍କ ସପକ୍ଷରେ 15ଟା ଆଇନକୁ ସମ୍ପୂର୍ଣ୍ଣ ଭାବରେ ରିପିଲ୍ କରିଦେଲେ। ତା ଦେହରେ ତାପରେ ଯେଉଁ 29ଟା ଆଇନ ରହିଲା, ସେ 29ଟା ଆଇନକୁ 2018 ମସିହାରୁ ଗୋଟାଏ ପରେ ଗୋଟାଏ ତାକୁ କୋଡ୍ କରିବା ପାଇଁ ଚାରିଟା କୋଡ୍ କରିବେ, ଗୋଟେ ୱେଜ୍ କୋଡ୍, ଗୋଟେ ସୋସିଆଲ ସିକ୍ୟୁରିଟି କୋଡ୍, ଆଉ ଗୋଟେ
ଔଦ୍ୟୋଗିକ
ଇଣ୍ଡଷ୍ଟ୍ରିଆଲ ରିଲେସନ କୋଡ୍, ଆଉ ଗୋଟେ ହେଲ୍ଥ କୋଡ୍, ଏଇଭଳି ଭାବରେ
ବ୍ୟବସାୟିକ ସୁରକ୍ଷା, ସ୍ୱାସ୍ଥ୍ୟ, ସେଇଟା ଆଜ୍ଞା।
ସବୁ ଆସିବ। ମୁଁ ସର୍ଟରେ କହିଲି। ଚାରିଟି କୋଡ୍ ସେ ତାକୁ ପୁରା ପାର୍ଲାମେଣ୍ଟରେ କୌଣସି ଆଲୋଚନା, ଡିବେଟ୍ ହେଇନାହିଁ କିମ୍ବା କୌଣସି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ସେ CITU ହଉ, INTUC ହଉ କିମ୍ବା HMS ହଉ କିମ୍ବା AITUC ହଉ, ଯେତେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ଅଛନ୍ତି, କାହାରି ସାଙ୍ଗରେ ସେ ଆଲୋଚନା କରିନାହାନ୍ତି।
ଇଭିନ୍ if ନିଜ ଦଳର ଯିଏକି ଟ୍ରେଡ୍ ୟୁନିୟନ, ବଡ଼ ଟ୍ରେଡ୍ ୟୁନିୟନ ସବୁଠୁ ବିଏମ୍ଏସ୍, ଭାରତ ମଜଦୁର ସଭା, ତାଙ୍କର ସଜେସନକୁ ସେ କେତେ ଦୂର ଗ୍ରହଣ କରୁଛନ୍ତି ନ କରୁଛନ୍ତି, ସେମାନେ ମଧ୍ୟ ଆମେ ଶୁଣୁଛୁ ସେମାନେ ମଧ୍ୟ ବର୍ତ୍ତମାନ ଅପୋଜ କରିବା ଆରମ୍ଭ କଲେଣି, ଯେତେବେଳେ ଲାଗୁ ହେଲା ଗତ 21 ତାରିଖ ଦିନ।
କିନ୍ତୁ ଇନିସିଆଲ ପିକ୍ଚର ଦିଆଗଲା ଯେ ସେମାନେ ସପୋର୍ଟରେ ଅଛନ୍ତି।
ସପୋର୍ଟରେ ଅଛନ୍ତି ବୋଲି କହିଲେ, କିନ୍ତୁ କୌଣସି ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସାଙ୍ଗରେ ପ୍ରୋଭିଜନାଲି ବା ବେସିକାଲି ଯେକୌଣସି ଷ୍ଟେପ୍ ନିଆଯିବ, ସେଥିରେ ଶ୍ରମ ସମ୍ମିଳନୀ କରିବା କଥା, ପ୍ରତିବର୍ଷ ଶ୍ରମ ସମ୍ମିଳନୀ କରିବା କଥା, କେନ୍ଦ୍ର ସରକାର କରିବା କଥା। କୌଣସି 2014 ପରେ ମୋଦି ଆସିଲା ପରେ ଶ୍ରମ ସମ୍ମିଳନୀ ହେଇନାହିଁ ଭାରତବର୍ଷରେ। ଶ୍ରମିକମାନଙ୍କ ସମ୍ପର୍କରେ ଧାଡ଼ିଟିଏ ବି ଗୋଟେ ଆଲୋଚନା କରିନାହାନ୍ତି। କେବଳ ଶସ୍ତା ଭାଷଣ, ଶ୍ରମିକମାନଙ୍କର ସମସ୍ତଙ୍କୁ ନିଯୁକ୍ତି ଦିଆଯିବ, ସମସ୍ତଙ୍କୁ ବିକାଶ ପାଇଁ ସମସ୍ତଙ୍କୁ ପଥ ଉନ୍ମୁକ୍ତ କରାଯିବ, ସାମାଜିକ ସୁରକ୍ଷା ପୁରା ପକ୍କା କଡ଼ାକଡ଼ି ହେଇଗଲା, ହଁ, ସମସ୍ତଙ୍କୁ ଇପିଏଫ୍ ଇଏସ୍ଆଇ ସୁଯୋଗ ମିଳିବ, ବର୍ଷକେ ଗ୍ରାଚୁଇଟି ମିଳିବ, ବର୍ଷେ କାମ କଲେ ବି ଗ୍ରାଚୁଇଟି ମିଳିବ, ହଁ, ଆଉ ବେସିକ୍ ସାଲାରୀ ବଢ଼ିବ କଥା କହିଲେ, ବେସିକ୍ ସାଲାରୀ ବଢ଼ିବା କଥା କହିକିରି ଯେତେ ଥିଲା ପବ୍ଲିକ୍ ସେକ୍ଟର, ଯେଉଁଠିକି ଗ୍ୟାରେଣ୍ଟି ମିଳୁଥିଲା କାମ କରିବାର, ପବ୍ଲିକ୍ ସେକ୍ଟର ସବୁ ଧୀରେ ଧୀରେ ବିକିବା ଆରମ୍ଭ କଲେ ଏବଂ ବର୍ତ୍ତମାନ ତାର 14 ପୁରୁଷ ବୁଝାଳି ସାରିଲେ।
ବେସିକ୍ ସାଲାରୀ ବଢ଼ିବ। PF, ମୂଳତଃ ପ୍ରାଇଭେଟ ସେକ୍ଟରରେ ଲୋକ କାମ
ବିଏସ୍ଏନ୍ଏଲ୍ ପୁରା ଗଲାଣି, କିଛି ନାହିଁ। ବିଏସ୍ଏନ୍ଏଲ୍ ପୁରା ରୁଇଣ୍ଡ, ନବରତ୍ନ କମ୍ପାନୀ ରୁଇଣ୍ଡ ହେଇଗଲା। ନାଲକୋକୁ ବିକିବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ନାଲକୋ କେବଳ ତାର ଏମ୍ପ୍ଲୟିଜ୍ ମାନଙ୍କର ଲଢ଼େଇ ଫଳରେ ବଞ୍ଚିକି ରହିଛି ବାଜପେୟୀ ସମୟରୁ। ଆପଣ ଷ୍ଟିଲ୍ ଅଥରିଟି ଅଫ୍ ଇଣ୍ଡିଆକୁ, ଯେତେ ମହାରତ୍ନ ନବରତ୍ନ କମ୍ପାନୀ ସବୁ, ତାକୁ ସବୁକୁ ଡାଉନ୍ ସାଇଜ୍ କରିକିରି ସବୁ ବଡ଼ ବଡ଼ କମ୍ପାନୀ ମାନେ ପ୍ରାଇଭେଟାଇଜ୍ କରିବା ପାଇଁ ସବୁ ବ୍ୟବସ୍ଥା କରିଛନ୍ତି। ଏବଂ ଆପଣଙ୍କର ଏୟାରପୋର୍ଟଠୁ ଆରମ୍ଭ କରିକିରି ବିଭିନ୍ନ ବନ୍ଦର, ବିଭିନ୍ନ ପବ୍ଲିକ୍ ସେକ୍ଟର ମଧ୍ୟ ବିକି ବିକି ସବୁ ବିକ୍ରି କରିସାରିଲେଣି। ପ୍ରାଇଭେଟ୍ ସେକ୍ଟର ମାନଙ୍କରେ ପ୍ରାଇଭେଟ୍ କମ୍ପାନୀମାନଙ୍କୁ ଏଇଟା ଫାଇଦା ଦେବା ପାଇଁ ପ୍ରାଇଭେଟ୍ କମ୍ପାନୀମାନେ ଆଦୌ ରେଗୁଲାର ଏମ୍ପ୍ଲୟି ରଖୁନାହାନ୍ତି, ସବୁ ଆଉଟସୋର୍ସଡ।
Contractual, outsourcing, daily wages.
ସରକାର ବଡ଼ କଥା ଜଣେ engineer if you will get minimum wages, minimum wages ମାନେ କେନ୍ଦ୍ର ସରକାରଙ୍କ 700 କେତେ ଟଙ୍କା। ଇଞ୍ଜିନିୟର ଯଦି ଯାହାକୁ ଲକ୍ଷେ ଟଙ୍କା, 2 ଲକ୍ଷ, 1.5 ଲକ୍ଷ ଟଙ୍କା ଦରମା ପାଇଛି, ସେ ପାଇବ ମିନିମମ୍ ୱେଜେସ୍। କ'ଣ ନା ଆମେ ମିନିମମ୍ ୱେଜେସ୍ ଗ୍ୟାରେଣ୍ଟି କରିଦେଲୁ। That is minimum wages, but that is not fair wages or actual wages. That is different types of wages are there.
Pradipta ବାବୁ, ଯେଉଁ କଥାଟି ବର୍ତ୍ତମାନ ଆପଣ କହୁଛନ୍ତି, ଦେଖନ୍ତୁ, ନଭେମ୍ବର 21ରେ ୟାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, ଇମ୍ପ୍ଲିମେଣ୍ଟେସନକୁ ଆସିଗଲା ଦେଶରେ। ତ ନଭେମ୍ବର 21 ପରଠୁ ଆପଣ ସିଂହଭାଗ ମିଡ଼ିଆ ରିପୋର୍ଟ ଦେଖନ୍ତୁ, ଆପଣ ବି ଦେଖିଥିବେ, ସେ ମିଡ଼ିଆ ରିପୋର୍ଟ ବହୁତ ବଢ଼ିଆ କହୁଛି ଯେ ଏ ଶ୍ରମ କୋଡଟା ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଚାକିରି କରିବେ ତାଙ୍କ ପାଇଁ ଚାକିରି ପାଇଁ ସବୁଠୁ ସୁବିଧା ସୁଯୋଗ ସବୁ ରହିଛି।
ସ୍ଥାବକ ଭଳିଆ ଗୁଣଗାନ କରୁଛି।
କିନ୍ତୁ ଆପଣଙ୍କ କଥା ଲାଗିଲେ ଶୁଣିଲେ ଲାଗୁଛି ଯେ କିଛି
କିଛି କହିନି ଆପଣଙ୍କୁ, ମୋତେ ଆଉ ଟିକେ 2 ମିନିଟ୍ ଶୁଣ।
ହଁ, ନିଶ୍ଚୟ ଆଜ୍ଞା। ତ ମୁଁ ସେୟା ଜାଣିବାକୁ ଚାହୁଁଛି ଯେ ଯଦି ଲୋକଙ୍କ ପାଖ ଏଇଟା ଲୋକଙ୍କ ପାଖକୁ ଯିବା କଥା, କିନ୍ତୁ ମିଡ଼ିଆ ରିପୋର୍ଟ ଯୋଉଟା ସବୁଠୁ ଅଧିକ ଲୋକଙ୍କ ପାଖକୁ ଯାଉଛି, ସେଥିରେ ସବୁ ପଜିଟିଭ କଥା ରହିଛି।
ସେ ଯାହା ସରକାର କହିଲେ, ଯେହେତୁ ବର୍ତ୍ତମାନ ସବୁ ମିଡ଼ିଆ ମାନେ ସବୁ ଗୋଦି ମିଡ଼ିଆ, ସବୁ ଗୋଦରେ ବସିଛନ୍ତି, କୋଳରେ ବସିଛନ୍ତି, ସରକାରଙ୍କର କୋଳରେ ବସିଛନ୍ତି ମିଡ଼ିଆ ମାନେ, ତେଣୁକରି ତାକୁ କୁହାହେଉଛି ଗୋଦି ମିଡ଼ିଆ। ତ ସରକାରଙ୍କର ଯେ ଗେହ୍ଲା ପୁଅ ଯେଉଁ ମିଡ଼ିଆ ମାନେ, ସେ କାହିଁକି ସରକାରଙ୍କ ବିରୁଦ୍ଧରେ କହିବେ? ତ ସେ କିଛି କହିବେନି। ଆମର ତ କୌଣସି ଆନ୍ଦୋଳନ କରି ନ୍ୟୁଜ୍ ଦେଲେ ନ୍ୟୁଜ୍ ବାହାରୁନି କୌଣସି ଖବରକାଗଜରେ। ଓଡ଼ିଶାରେ ଯେତେ ଚ୍ୟାନେଲ୍ ଅଛନ୍ତି, କୌଣସି ଚ୍ୟାନେଲ୍ ଦେଖାଉନାହାନ୍ତି ଆମର ପ୍ରତିବାଦକୁ। ତ କଥା ହେଉଛି, ମୁଁ ଜିଷ୍ଟ କହିଦେଉଛି କ'ଣ କ୍ଷତି ହେବ ଶ୍ରମିକମାନଙ୍କର। ସରକାର ଆପଣଙ୍କ ୱେବ୍ ଚ୍ୟାନେଲ୍ ଜରିଆରେ ମୁଁ ଜନସାଧାରଣମାନଙ୍କୁ କହିବାକୁ ଚାହୁଁଛି, ଆପଣଙ୍କର ମନେ ଥିବ ଗତ ଜୁଲାଇ 14 9 ତାରିଖ ଦିନ ବିଶାଳ ଜନ ଆନ୍ଦୋଳନ ହେଇଥିଲା ସାରା ଭାରତବର୍ଷରେ ଲେବର କୋଡ୍ ବିରୁଦ୍ଧରେ। ଯଦି ନରେନ୍ଦ୍ର ମୋଦି ସାହେବଙ୍କର ସାମାନ୍ୟତମ ଅନ୍ତରାୟ ମାନେ ଥାନ୍ତା, ଆନ୍ତରିକତା ଥାନ୍ତା, ସେ ମାନେ କୋଟି କୋଟି ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ, 9 କୋଟି 10 କୋଟି ଶ୍ରମିକ ଭାଗ ନେଲେ ଡାଇରେକ୍ଟ ସିଧାସଳଖ ଭାବରେ ସେ ଷ୍ଟ୍ରାଇକ୍ରେ ଲେବର କୋଡ଼କୁ ବିରୋଧ କଲେ। ଏଇଥିପାଇଁ ବିରୋଧ କଲେ, ତାଙ୍କର ଯେଉଁ ୟୁନିୟନ କରିବାର ରାଇଟ୍ସ ଥିଲା, 1925 26 ମସିହାରୁ ଯେଉଁ ଥିଲା ଟ୍ରେଡ୍ ୟୁନିୟନ ରେଜିଷ୍ଟ୍ରେସନ ଆକ୍ଟ ଥିଲା, ସେ ଆଇନ ଅନୁସାରେ ଯେଉଁ ସରଳ ମାନେ ସିଧାସଳଖ ଭାବରେ ଯେଉଁଟା ୟୁନିୟନ 10 ଜଣ ଶ୍ରମିକ ଯେଉଁଠି ଥିଲା ସେଠି ଗୋଟେ ୟୁନିୟନ ଗଠନ ହେଇପାରୁଥିଲା। ବର୍ତ୍ତମାନ ଦେଖିବେ ତାକୁ ଏମିତି କରିଦେଲେ ସର୍ବନିମ୍ନ 100 ବା 1/10। ତା ଅର୍ଥ ଯେତେ small and medium scale industries ବା ଯେତେ ମିଡ଼ିୟମ୍ ସ୍କେଲ୍ ବିଜନେସ୍ ହାଉସେସ୍ ଭୁବନେଶ୍ୱରରେ ଆପଣ ଦେଖୁଛନ୍ତି, ପାଖାପାଖି 70 ଭାଗରୁ 72 ଭାଗ କର୍ମଚାରୀ ଶ୍ରମିକ ଯେଉଁମାନେ କି ୟୁନିୟନର ଆଉ ୟୁନିୟନ କରିପାରିବେ ନାହିଁ, ସେମାନେ ଏଇ ଯେଉଁ ଲେବର କୋଡରେ ଯାହା ଅଛି ସେଥିରେ ସେଇ କ୍ରାଇଟେରିଆ ଭିତରେ ଆସୁନାହାନ୍ତି, ସେମାନଙ୍କର ଆଉ ୟୁନିୟନ କରିପାରିବେ ନାହିଁ।
ସେମାନେ ସଂଗଠିତ ହେଇପାରିବେ।
ତା ଅର୍ଥ
ମାନେ ଭାୟୋଲେସନ ହେଲେ ସେମାନେ ସ୍ୱର ଉତ୍ତୋଳନ କରିପାରିବେ।
କରିପାରିବେନି, କାରଣ ତା ୟୁନିୟନ ସେମାନେ କରିପାରିବେନି ଆଜ୍ ପର୍ this code. ତେଣୁ ଗୋଟେ ସିଂହଭାଗ ମାନେ ସିଂହଭାଗ ଶ୍ରମିକ, ପ୍ରାୟ 80% ଶ୍ରମିକ, ସେମାନେ ୟୁନିୟନ କରିବାର ଅଧିକାର ହରେଇଲେ।
ଯେଉଁମାନଙ୍କର ଇନସିକ୍ୟୁରିଟି ବେଶୀ ଅଛି।
ଯେଉଁମାନଙ୍କର ବେଶୀ ଇନସିକ୍ୟୁରିଟି ଥିଲା, ଯେଉଁମାନେ ଅର୍ଗାନାଇଜ୍ ହେଉଥିଲେ, ସେମାନେ ବର୍ତ୍ତମାନ ଆଉ ୟୁନିୟନ ନାଁ ଧରିପାରିବେନି। ଦ୍ୱିତୀୟ କଥା ହେଲା ଯେ ଯେଉଁମାନେ ଯେଉଁ ଲେବର କମିଶନର ଥିଲେ, ଲେବର କମିଶନର, ଲେବର ଅଫିସର ଥିଲେ, JLC, DLC, additional commissioner ଏସବୁ ଥିଲେ, ଏମାନଙ୍କର କାମ ଥିଲା ଯେ ଯେଉଁ ଡିସ୍ପ୍ୟୁଟ୍ ରାଇଜ୍ ହେବ, ଯେଉଁ ଡିସ୍ପ୍ୟୁଟ୍ ରେଜ୍ ହେବ, ସେ ଡିସ୍ପ୍ୟୁଟ୍ ରିଜଲ୍ୟୁସନ୍ ପାଇଁ ସେ ଆଗ ମାଲିକକୁ ଡାକିବେ। ମାଲିକକୁ ଡାକିବେ, ମାଲିକର ସଜେଷ୍ଟ, ତାଙ୍କର ଭ୍ୟୁଜ୍ କ'ଣ ନେବେ, ମାଲିକକୁ ଡାକିବେ, ବାଇପାର୍ଟାଇଟ୍ ଡିସ୍କସନ୍ କରିବା ପାଇଁ ସେ ଇଣ୍ଟରେଷ୍ଟ କରିବେ, ନହେଲେ ଟ୍ରାଇପାର୍ଟାଇଟ୍ ଡିସ୍କସନ୍ ହେବ, ନହେଲେ କନସିଲିଏସନ୍ ପ୍ରୋସେସ୍ ହେବ। କନସିଲିଏସନ୍ ପ୍ରୋସେସ୍ ହେଉଛି ଗୋଟେ କୋର୍ଟ, ସିଭିଲ୍ କୋର୍ଟ ଷ୍ଟାଟସ୍ ଯେ ଲେବର କୋର୍ଟଙ୍କର ଆସିବ। ଯଦି ତା ଦେହରେ ନ ମାନିଲେ, ତାହେଲେ ସେ ଗଭର୍ଣ୍ଣମେଣ୍ଟକୁ ପଠେଇକିରି ଫର୍ମ ଡି ଇସ୍ୟୁ କରିକିରି ଲେବର କୋର୍ଟକୁ କେସ୍ ଯିବ। ଲେବର କୋର୍ଟ ମାକ୍ସିମମ୍ କେସ୍ରେ ଶ୍ରମିକମାନଙ୍କ ଫେଭରରେ ଲେବର କୋର୍ଟ ଜଜମେଣ୍ଟ ଦିଅନ୍ତି। କିନ୍ତୁ ବର୍ତ୍ତମାନ ଏବଂ ଶ୍ରମ ବିଭାଗର ଅଫିସରମାନଙ୍କର କ୍ଷମତା ଥିଲା ଯେ ସେମାନେ ଯେକୌଣସି ଇଣ୍ଡଷ୍ଟ୍ରିକୁ ଚାହିଁବେ, ଯେତେବେଳେ ଚାହିଁବେ, ଯଦି କମ୍ପ୍ଲେନ୍ ଆସିଲା ଯେ ଏଠି EPF ନାହିଁ, ESI ନାହିଁ, ମିନିମମ୍ ୱେଜ୍ ମିଳୁନି ବା ଲୋକଙ୍କର ୱେଜ୍ ମିଳୁନି ବା ଲୋକଙ୍କର ପ୍ରତି ମାସରେ
ଠିକ୍ ସମୟରେ ଦରମା ମିଳୁନି।
ଦରମା ମିଳୁନି ବା ସେମାନଙ୍କୁ ଗ୍ରାଚୁଇଟି ଦେଉନାହାନ୍ତି, ବୋନସ୍ ଦେଉନାହାନ୍ତି, ଯଦି କମ୍ପ୍ଲେନ୍ ଆସିବ, ସେ ଇନ୍ସପେକ୍ସନରେ ଯାଉଥିଲେ। ମୋଦି ଆସିଲା ପରଠୁ କହିଲେ ଯେ ଇନ୍ସପେକ୍ଟର ରାଜ ବନ୍ଦ କରାଯିବ। କେବଳ ଏଇଠି ଏଇ କ୍ଷେତ୍ରରେ କହିଲେ ଇନ୍ସପେକ୍ଟର ରାଜ ବନ୍ଦ କରାଯିବ, ବନ୍ଦ କରିଦେଲେ। ତେଣୁ ଲେବର ଅଫିସରମାନଙ୍କର ଯେଉଁ କ୍ଷମତା ଥିଲା, ସେ କ୍ଷମତା ଆଉ ନାହିଁ।
ସେଇଟା ବି କର୍ବ ହେଇଗଲା।
ବାଇପାର୍ଟାଇଟ୍, ଟ୍ରାଇପାର୍ଟାଇଟ୍ ଡିସ୍କସନରେ ଯାହା ମାଲିକ କହିବେ, ଲେବର ଅଫିସରଙ୍କର ବା ୟୁନିୟନର କହିବାର ଆଉ ଜୁ ନାହିଁ କିଛି।
ଆଚ୍ଛା, ମାଲିକଙ୍କୁ ଅସନ୍ତୁଷ୍ଟ କରିବେନି।
ମାଲିକ ସନ୍ତୋଷ, ମାଲିକ ମାନେ ଯଦି ଚାହିଁବେ ହବ, ମାଲିକମାନେ ଯଦି ଉଠି ପଳେଇବେ ପଳେଇବେ।
ଆଚ୍ଛା, ଏବେ ଆଉ ଗୋଟିଏ ଯୋଉ କଥାଟି ଆସିଛି ଯେ 14 ଦିନ ଆଗରୁ ଯଦି ଷ୍ଟ୍ରାଇକକୁ ଯିବାକୁ ହବ, 14 ଦିନ ଆଗରୁ କହିବ।
ସେଇଟା ଥିଲା ସେ ପ୍ରୋଭିଜନ, 14 ଦିନ ଆଗରୁ ନୋଟିସ୍ ଦଉଥିଲେ। ନୋଟିସ୍ ଦେଇକିରି ଆମେ ଷ୍ଟ୍ରାଇକ୍।
ଆଉ ଯଦି ଆପଣଙ୍କର କେସ୍ ରହିଛି, ପେଣ୍ଡିଂ ରହିଛି?
ଅନୁସାରେ ଯଦି ଆପଣ ଆଗ ମେମୋରାଣ୍ଡମ୍ ଦେଲେ, ଚାର୍ଟର ଅଫ ଡିମାଣ୍ଡ ଦେଲେ, ସେ ଡିମାଣ୍ଡରେ ଯଦି ଆପଣମାନେ ସାଟିସ୍ଫାଏ ନହେଲେ, ଯଦି ୟୁନିୟନ ସାଟିସ୍ଫାଏ ନହେଲା, ତାହେଲେ ଷ୍ଟ୍ରାଇକ୍ ନୋଟିସ୍ ଦଉଥିଲା।
ଯେ କିନ୍ତୁ ଏଇ ଯୋଉ କଥାବାର୍ତ୍ତା ଚାଲୁଥିଲା ବେଳେ ଆପଣ ଷ୍ଟ୍ରାଇକକୁ ଯାଇପାରିବେନି, ଯେତେବେଳେ ପର୍ଯ୍ୟନ୍ତ ଟ୍ରିବ୍ୟୁନାଲରେ ଥିବ।
ଯଦି ପେଣ୍ଡିଂ ଥିବ କେସ୍, ଟ୍ରିବ୍ୟୁନାଲ ଥିବ, that is ଲ। ଆମେ ସେଥିରେ କିଛି ଦ୍ୱିରୁକ୍ତି କରିବାର ନାହିଁ। କିନ୍ତୁ ବର୍ତ୍ତମାନ ଷ୍ଟ୍ରାଇକ୍ କରିବାର ଯେଉଁ ଇଏ ଥିଲା, ଯେଉଁ ପ୍ରାବଧାନ ଥିଲା, ସେ ପ୍ରାବଧାନ ଆଉ ନାହିଁ। କାହିଁକି? ଆପଣଙ୍କର ଆଗରୁ ଥିଲା ଯେ 100 ଲୋକ ଯେଉଁ ଇଣ୍ଡଷ୍ଟ୍ରି କାମ କରୁଥିଲେ, ସେ ଇଣ୍ଡଷ୍ଟ୍ରି ସରକାର, ସେ ମାଲିକ ମନ ଇଚ୍ଛା ବନ୍ଦ କରିପାରିବେନି। ଯଦି ସେ ଚାହୁଁଥିଲା ନା, ଇଣ୍ଡଷ୍ଟ୍ରି ବନ୍ଦ କରିପାରିବନି।
ଛଟେଇ କରିପାରିବେ।
ସେ ଗଭର୍ଣ୍ଣମେଣ୍ଟର ପରମିସନ୍ ନେବ, ଆଜ୍ ପର୍ ଟ୍ରାଇବୁନାଲ ପରମିସନ୍ ନେବ। ତ ଯଦି ପରମିସନ୍ ମିଳୁଥିଲା, ସେ ଇଣ୍ଡଷ୍ଟ୍ରି ବନ୍ଦ ହେଉଥିଲା। ବର୍ତ୍ତମାନ 300 ଲୋକ।
300 ଲୋକ।
300 ଲୋକ ନ ଯେଉଁଠି କାମ କରୁଥିବେ, ତାଠୁ ଅଧିକ ହେଲେ ସେ ପରମିସନ୍ ଦରକାର ହେବ। ଆଉ ଯେ 100 ଲୋକଙ୍କର ପରିବାର, 200 ଲୋକଙ୍କ ପରିବାର, 299 ଲୋକଙ୍କ ପରିବାର ତ ହଠାତ୍ ଯଦି କମ୍ପାନୀ କମ୍ପାନୀ ବନ୍ଦ କରିଦେଇକି ଆଉ କୁଆଡ଼େ ନେଇ ଚାଲିଯିବ ବା ସିଫ୍ଟ କରିଦେଇ ଆଉ ଚାଲିଯିବ, ଏଇଟା କ'ଣ ପିଲା ଖେଳ କଥା ହେଇଛି?
ତ ସବୁ ତ ସେମିତି।
ତାପରେ ଗ୍ରାଚୁଇଟି କଥା କହୁଛନ୍ତି। ଗ୍ରାଚୁଇଟି ଯେ ବର୍ଷେ କାମ କଲେ ଗ୍ରାଚୁଇଟି, ଆଗରୁ 5 ବର୍ଷ ଥିଲା ଗ୍ରାଚୁଇଟି ଆକ୍ଟ ଅନୁସାରେ। ଠିକ୍ ଅଛି, ଭଲ କଥା, ବର୍ଷକରେ ତୁମେ ଗ୍ରାଚୁଇଟି ଦେବ, କିନ୍ତୁ ବଡ଼ ବଡ଼ କଥା କହୁଛ। କିନ୍ତୁ ଗ୍ରାଚୁଇଟି କମ୍ପାନୀ ଦେବନି, କଣ୍ଟ୍ରାକ୍ଟର ଦେବନି ଗ୍ରାଚୁଇଟି। ସେ ଯିବ କମ୍ପ୍ଲେନ୍ ନେଇକରି ଲେବର କମିଶନକୁ। ଲେବର କମିଶନ କଥା ମାଲିକ ଶୁଣିବନି। ତ ସେ ବର୍ଷ କଥା ଖାଲି ମାନେ ଶୁଣିବାକୁ ବହୁତ ଭଲ ଲାଗୁଛି, ଲୋକମାନେ କହିବେ
କେତେ କେତେ କଥା ତ ବହୁତ ଭଲ ଲାଗୁଛି ଯେ ଯାହା ହଉ ସମସ୍ତଙ୍କୁ ଆପଏଣ୍ଟମେଣ୍ଟ ଲେଟର ମିଳିବ, ସମସ୍ତଙ୍କୁ ସର୍ବନିମ୍ନ ୱେଜ୍ ମିଳିବ।
ସର୍ବନିମ୍ନ ୱେଜ୍ ହେଉଛି, ମୁଁ ଆପଣଙ୍କୁ କହୁଥିଲି ଆଗରୁ, ସର୍ବନିମ୍ନ କିଏ କହିଲା ସର୍ବନିମ୍ନଟା ସେତିକି ରହିବ ବୋଲି? ହ୍ୱେର୍ is ଇଏ ଫେୟାର ୱେଜେସ୍? ଆମେ we need fair wages. ଯେତିକି ସେ କାମ କରୁଛି, ଯେତିକି ତାର ଟ୍ୟାଲେଣ୍ଟସ୍ ଅଛି, ଯେତିକି ତାର ଇଏ ଅଛି, ନଲେଜ ଅଛି, ସାର୍ଟିଫିକେଟ୍ ଯାହା କହୁଛି, ତାକୁ ଆଭରେଜ ୱେଜ୍ ବା ଫେୟାର ୱେଜ୍ ତାକୁ ମିଳିବା କଥା, ତାକୁ ନାହିଁ। ଆପଣ ଦେଖିବେ ରେଲୱେରେ ସବୁ ଆଉଟସୋର୍ସିଂ। ଆପଣ ଯେତେ ପବ୍ଲିକ ସେକ୍ଟର ଦେଖିବେ, ସବୁ ଆଉଟସୋର୍ସିଂ। ଗଭର୍ଣ୍ଣମେଣ୍ଟ ଦେଖିବେ, ଆଉଟସୋର୍ସିଂ। ଆପଣଙ୍କର ସଫାଇ କର୍ମଚାରୀଠୁ ଆରମ୍ଭ କରି ସବୁ ଆଉଟସୋର୍ସିଂ।
କିନ୍ତୁ ସେମାନଙ୍କୁ ତ ଡିଜିଟାଲି ରଖିବାକୁ କହୁଛନ୍ତି ଏବେ। ଯାହା ହେଲେ ବି ଆପଣ ତାଙ୍କର ଲେଖାପଢ଼ା କରିକି ରଖିବେ। ଏମିତି କିଏ ଥାର୍ଡ ପାର୍ଟି ଦେଇଦେଲା ଆଉ ଆପଣଙ୍କ ଏମ୍ପ୍ଲୟି ହେଇନାହାନ୍ତି ବୋଲିକିରି ଆପଣ କହିପାରିବେନି।
ବର୍ତ୍ତମାନ ଯେଉଁ ପ୍ରିନ୍ସିପାଲ ଆମେ ଏମ୍ପ୍ଲୟର କହିକିରି ତାଙ୍କୁ ଆମେ ଚାର୍ଜ କରୁଛେ, ଯଦି ଆଉଟସୋର୍ସ ୱାର୍କର କଣ୍ଟ୍ରାକ୍ଟର ନ ଶୁଣିଲା, ଆମେ ପ୍ରିନ୍ସିପାଲ ଏମ୍ପ୍ଲୟର ପାଖକୁ ଯାଉଥିଲୁ। ବର୍ତ୍ତମାନ ସବୁ ଚାଲିଗଲା, ଗନ୍। ଗୋଟେ ସେଲ୍ସ ପ୍ରମୋସନ୍ ଏମ୍ପ୍ଲୟିଜ୍ ଆକ୍ଟ ଥିଲା, ଯେଉଁଥିରେ କି ଯେଉଁମାନେ ସେଲ୍ସ ପ୍ରମୋସନରେ ଲକ୍ଷ ଲକ୍ଷ ଶିକ୍ଷିତ, ନର୍ମାଲି ଶିକ୍ଷିତ ଯୁବକମାନେ, ଗ୍ରାଜୁଏଟ୍ ମାନେ, ସେମାନେ ସେଲ୍ସ ପ୍ରମୋସନ୍ ବିଜନେସ୍ରେ ଥିଲେ। ଆପଣ ମେଡ଼ିସିନ, ଯେତେ ମେଡ଼ିସିନ ଫାର୍ମା କମ୍ପାନୀ, ଯେତେ ଆପଣଙ୍କର ବଡ଼ ବଡ଼ କମ୍ପାନୀ ସବୁ ତାଙ୍କର ପ୍ରଡ଼କ୍ଟକୁ ସେଲ୍ସ କରିବା ପାଇଁ ସେଲ୍ସ ଏକ୍ଜିକ୍ୟୁଟିଭ୍ ମାନେ, ମାର୍କେଟିଂ ଏକ୍ଜିକ୍ୟୁଟିଭ୍ ମାନେ ସବୁ ରଖୁଥିଲେ। ସେମାନଙ୍କର ରାଇଟ୍ସ ଏନସିଓର ଥିଲା, ତାଙ୍କର କାମ କରିବାର ଟାଇମିଂ ଏସବୁ ଥିଲା। SP ଆକ୍ଟରେ, Sales Promotion Employees Sales Promotion Act ଥିଲା 1955ରେ, ତାକୁ ଟୋଟାଲ ରିପିଲ୍ କରିଦେଇଛନ୍ତି।
କିନ୍ତୁ ଗିଗ୍ ୱାର୍କରକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି।
ବର୍ତ୍ତମାନ ଆସିଗଲା କ'ଣ? ଫିକ୍ସ ଟର୍ମ ଏମ୍ପ୍ଲୟି। କ'ଣ ଅଛି ଏଥିରେ? ଆମେ କାହିଁ, why you are opposing fixed term employee, gig worker? Gig worker ମାନେ it's a platform based, just ଗୋଟେ ଆପ୍ ବେସ୍ଡ ଏମ୍ପ୍ଲୟି ୱାର୍କର।
ଯୋଉ ଆମର ଯୋଉ ଫୁଡ ଡେଲିଭରି ଯୋଉ ଗୁଡାକ।
ଡେଲିଭରି ପାଇଲେ, ସେଇ ସମୟରେ ତାଙ୍କ ଏମ୍ପ୍ଲୟମେଣ୍ଟ ଅଛି। ଯେଉଁ the moment they deliver the goods, ତାଙ୍କର ଏମ୍ପ୍ଲୟମେଣ୍ଟ ଗନ୍। ତାର କାମ କରିବାର କୌଣସି ଟାଇମିଂ ନାହିଁ, ତାଙ୍କର EPF ନାହିଁ, ତାଙ୍କର ESI ନାହିଁ, ତାଙ୍କର ସିକ୍ୟୁରିଟି ନାହିଁ, ତାଙ୍କର କୌଣସି ସାଲାରୀ, କ'ଣ ଗୋଟେ ଚାକିରି କରୁଛନ୍ତି କମ୍ପାନୀ ବେଳେ ତାର କୌଣସି ଗ୍ୟାରେଣ୍ଟି ନାହିଁ, କିଛି ନାହିଁ ସେଠି। This is a very heinous type of job, gig workers concept. ଏବଂ ମୋଷ୍ଟଲି ଆମର ଅନଏମ୍ପ୍ଲଏଡ୍ ଏଜୁକେଟେଡ୍ ପିଲାମାନେ ଏଥିରେ କାମ କରୁଛନ୍ତି।
ହଁ, ଚାକିରି ନଥିବାକୁ ଯୋଉଠି ପାରିଲେ ସେଇଠି ଗୋଟେ କାମ କରିବା କଥା।
ଫିକ୍ସ ଟର୍ମ ଏମ୍ପ୍ଲୟମେଣ୍ଟ। ଆପଣ ଏବେ ଉଡ଼ାଜାହାଜ ପଡ଼ିଆର ଇଣ୍ଡିଆନ୍ ଏୟାରଲାଇନ୍ସର ସବୁ ଯେଉଁମାନେ ସବୁ ଷ୍ଟାଫ୍ ଥିଲେ, ଯେଉଁମାନେ ସବୁ ଫୋର୍ଥ ଗ୍ରେଡ୍ କାମ ସେମାନେ ଆମ ପାଖକୁ ଆସୁଛନ୍ତି ଯେ ସେମାନଙ୍କୁ ଆମେ ତାଙ୍କର ଯେ କାଗଜପତ୍ର ଦେଖିଲୁ, ଆଜି ମୁଁ ଦେଖିଲି ସବୁ 6 ମାସ ପାଇଁ ସବୁ ନିଯୁକ୍ତି ପାଇଛନ୍ତି।
ଆଜ୍ଞା ଆଜ୍ଞା
ତାଙ୍କୁ 2 ମାସ ପୂର୍ବରୁ ତାଙ୍କ ଟର୍ମ କଣ୍ଡିସନ ଅନୁସାରେ 3 ମାସ ପୂର୍ବରୁ ତାଙ୍କୁ ନୋଟିସ୍ ଦେବା କଥା, ତୁମକୁ ଚାକିରି ଆଉ ନାହିଁ 3 ମାସ। କିନ୍ତୁ ହଠାତ୍ ତାଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି। ତାଙ୍କ କାଗଜପତ୍ର ଦେଖିଲା ବେଳକୁ ସେଥିରେ ଅଛି ସେ ସବୁ they all are fixed term employee. So fixed term employee ମାନେ ତମେ 6 ମାସ ପାଇଁ କାମ କରିବ, ଆଉ କୁଆଡ଼େ ଯିବ? ସୋ ଆମର ଯେଉଁ ଅଗ୍ନିବୀର ମାନେ, they are also fixed term employee. 4 ବର୍ଷ ଚାକିରି କରିବେ, ଆଉ କୁଆଡ଼େ ଯିବେ? RSS join କରିବେ। କାରଣ ଏଠି 4 ବର୍ଷ ଭିତରେ ସେମାନେ ଯୁଦ୍ଧ ବିଦ୍ୟା ସବୁ ଶିଖିଗଲେ। 4 ବର୍ଷ ଯେଉଁ ଅଗ୍ନିବୀର ମାନେ ଜଏନ୍ କରୁଛନ୍ତି ମିଲିଟାରୀରେ, ଡିଫେନ୍ସରେ, ଆପଣ ପଚାରି ବୁଝିବେ, ଯେଉଁମାନେ ଡିଫେନ୍ସ ଅଫିସର ସବୁ ରିଟାୟାର୍ଡ ଲୋକ ଥିବେ, ସେ 4-6 ବର୍ଷ ପର୍ଯ୍ୟନ୍ତ କେହି ୱାର ଫିଲ୍ଡକୁ ଯାଆନ୍ତିନି। ୱାର ଫିଲ୍ଡ ସଚେ
ମାନେ ଗୋଟେ ଇନିସିଆଲ ଟ୍ରେନିଂ ସରି ନଥାଏ।
ସରିନଥାଏ। ତେଣୁ ୟାଙ୍କର ଟ୍ରେନିଂ ସରିନଥିବ, ଏମାନେ କାମରୁ ଛୁଟି ହେଇକି ଆସିବେ। ତେଣୁ ସେ 4 ମାସ ଭିତରେ କ'ଣ ବନ୍ଧୁକ ଚଳେଇ ଶିଖିଥିବେ, ଟିକେ ଯାହାହେଲେ ଦୌଡ଼ା ଦୌଡ଼ି ସବୁ ଶିଖିଥିବେ।
କିନ୍ତୁ
ତ ଯେଉଁ ପ୍ରାଇଭେଟ ଆର୍ମି ବିଜେପିର ଅଛି RSS, ସେ RSSର ଆସିକି ସେମାନେ ସବୁ ରହିବେ, ତାଙ୍କର ସବୁ ସିକ୍ୟୁରିଟି ହେବେ, ସିକ୍ୟୁରିଟି ସଂସ୍ଥାରେ କାମ କରିବେ। ତ ଏ ଦେଶର ଯୁବକମାନଙ୍କୁ, ଏ ଦେଶର ବେକାର ବାହିନୀକୁ ତମେ ସେସବୁ ଫିକ୍ସ ଟର୍ମ କାମ କରେଇଲ, ତମକୁ ସବୁ କାହାରି ଗୋଟେ
ସେ କୁହାଯାଉଛି ଯେ ଏଇ ଯୋଉ କୋଡଟି ଆସିଛି, ଇଏ ଶ୍ରମ ଶକ୍ତିକୁ ଗୋଟେ ବିଶ୍ୱମାନର କରିବ ଏବଂ ପ୍ରଗତିଶୀଳ ଆଧୁନିକ ଶ୍ରମ ଶକ୍ତି କ୍ରିଏଟ୍ କରିବ, କାରଣ ମହିଳାମାନେ ରାତିରେ କାମ କରିପାରିବେ ଏବଂ ଯେଉଁ କ୍ଷେତ୍ରରେ ତାଙ୍କ ପାଇଁ ବାରଣ ଥିଲା ସେ କ୍ଷେତ୍ରରେ ବି ସେମାନେ କାମ କରିପାରିବେ ଏବଂ ଆବଶ୍ୟକ ସ୍ଥଳେ ଆପଣ 8 ଘଣ୍ଟାରୁ 12 ଘଣ୍ଟା କାମ କରିପାରିବେ, ଆଉ 3 ଦିନ ଆପଣ ଚାହିଁଲେ ଏକାଠି ଛୁଟି ନେଇପାରିବେ। ଏଇ ଯେଉଁ କଥା ଗୁଡ଼ାକ କୁହାଯାଉଛି, ଏହାର ଯଦି ଇମ୍ପ୍ଲିମେଣ୍ଟେସନ୍ ସଠିକ୍ ଭାବରେ ହୁଏ, ମନେକର ମୁଁ 8 ଘଣ୍ଟା ବଦଳରେ 12 ଘଣ୍ଟା କାମ କରିଦେଇ ଶୁକ୍ର, ଶନି, ରବି ଛୁଟି ନେଲି, ମୋର 3 ଦିନ, ହଁ।
ଶୁଣନ୍ତୁ, ୟାର ରିପରକସନଟା ହେଉଛି, ନେଗେଟିଭ ରିପରକସନ ହେଉଛି, ପ୍ରଥମ କଥା ହେଲା ମଣିଷ ତାର ଯାହା ଫିଜିକ୍, ମଣିଷ ଗୋଟେ human being, not computer or machine. So ଯାହାର ହ୍ୟୁମାନ୍ ବିଙ୍ଗର ତାର ଯାହା ଶାରୀରିକ ଗଠନ ଏବଂ ତାର ମସଲର ଯାହା ବଳ, ତାର ମୁଣ୍ଡର ଯାହା ଯେତିକି ସମୟ ସେ ଏନଗେଜ୍ 5 ଘଣ୍ଟାଠୁ ଅଧିକ ଆଟେଷ୍ଟର କାମ କରିପାରିବ।
କାମ କରିପାରିବ, ହଁ। କିନ୍ତୁ ଆମ ଦେଶର ବଡ଼ ବଡ଼ ଲୋକମାନେ ତ 8 ଘଣ୍ଟା, 12 ଘଣ୍ଟା, 15 ଘଣ୍ଟା କାମ କରିବା କଥା କହିଛନ୍ତି।
ଅଛି ଏମାନେ 12 ଘଣ୍ଟା କାମ କରିବା ପାଇଁ ଏବଂ ମୋହନ ମାଝୀ ମଧ୍ୟ ଲେବର କୋଡ୍ କାର୍ଯ୍ୟକାରୀ ନ ହଉ, ଆସେମ୍ବଲି ଡିସ୍କସ୍ ନ କରିକି ସେ 10 ଘଣ୍ଟା କରିଦେଲେ। ମାନେ ଗୋଟେ ଇଏ ଇଏ ଗେଜେଟରେ, କ'ଣ ସେଟା, କ୍ୟାବିନେଟରେ ପାସ୍ କରିଦେଲେ।
ଉତ୍ତରପ୍ରଦେଶ ସରକାର ମଧ୍ୟ ହେଇସାରିଛି।
ସେ ତାଙ୍କ 12 ଘଣ୍ଟା କରିଦେଇଛନ୍ତି। ତାଙ୍କର ମଧ୍ୟପ୍ରଦେଶ ସରକାର କରିସାରିଛି, ରାଜସ୍ଥାନ ସରକାର ତାଙ୍କର କରିସାରିଛି।
ଓଡ଼ିଶା ପଛରେ କାହିଁ?
କିନ୍ତୁ ନାଇଁ, କଥା ହେଉଛି 8 ଘଣ୍ଟାର ଶ୍ରମ ଆମର 48 ଆୱାର୍ସ ଯଦି 6 ଘଣ୍ଟା 6 ଦିନ କାମ କଲା ଜଣେ, 48 ଆୱାର୍ସ କାମ କଲା ଏବଂ ତା ଦେହରେ ସେ ହାଫ୍ ଆନ୍ ଆୱାର ଲେଖା ମଝିରେ ରେଷ୍ଟ ପାଇବ ତାର ଗୋଟେ ୱାର୍କିଂ ସମୟ ଭିତରେ। ବର୍ତ୍ତମାନ ତୁମେ କରିଦେଲ, ଧର ଓଡ଼ିଶା କଥା ଚିନ୍ତା କର, 60 ଘଣ୍ଟା କାମ କରିବ। ଆପଣ ଦେଖନ୍ତୁ, ଏ ଯେଉଁ 20 ଘଣ୍ଟା ସେ ଏକ୍ସଟ୍ରା କାମ କଲା, ସେଠି ଆଉ ଜଣେ ୱାର୍କମ୍ୟାନ୍ ଜଏନ୍ କରିପାରିଥାନ୍ତା। ଧର ତିନି ଜଣ ୱାର୍କମ୍ୟାନଙ୍କର କାମ ବର୍ତ୍ତମାନ ଦୁଇ ଜଣ କରିବେ, ଜଣେ ୱାର୍କମ୍ୟାନ୍ ପୁରା ଅନଏମ୍ପ୍ଲଏଡ଼ ହେଇଗଲା, ତାକୁ ଆଉ ଦରକାର ପଡ଼ିବନି। ଯେଉଁ ଆୱାର୍ସ ବଢ଼ିଲା ଏବଂ ବଢ଼ିଲା ଫଳରେ ଲୋକ ଅଧିକା ବେକାର ହେବେ ଏବଂ ଏମାନେ ଆହୁରି ରୁଗ୍ଣ ହେବେ, କାମ କରିକିରି ବିଶ୍ରାମ ପାଇବେନି। ଏବଂ ତାଙ୍କୁ ୟାଙ୍କ ଯେଉଁ ଓଭର ଟାଇମ୍ ମିଳୁଥିଲା, 8 ଘଣ୍ଟା ପରେ ଯଦି 2 ଘଣ୍ଟା ଅଧିକା କାମ କରୁଛି ଜଣେ, ଯଦି କାମ ବଳକା ରହିଯାଇଛି, ସୋ ସୁପରଭାଇଜର କହିବ, ଏତିକି କାମ ବଳକାର ହେଇଯାଇଛି, ଏ କାମଟୁ କରିବା ସାରିବା ଦରକାର। ସୋ ୱାର୍କର ମାନେ କରୁଥିଲେ ଏବଂ ତାର double the wage over time ପାଉଥିଲେ। ବର୍ତ୍ତମାନ ସେ ଆଶା ଧୂଳିସାତ ହେଇଗଲା।
ଓଭର ଟାଇମ୍ ମିଳିବନି କ'ଣ?
ଓଭର ଟାଇମ୍ 12 ଘଣ୍ଟା ପରେ ଅଧିକା କାମ କରିବେ, 10 ଘଣ୍ଟା ପରେ ଅଧିକା କାମ କଲେ ମିଳିବ। ତ ଭର୍ଚୁଆଲ ଗୋଟେ ଲୋକ 10 ଘଣ୍ଟା ପରେ ଅଧିକା କାମ କରିପାରିବନି, କାରଣ ସବୁ କାମ ସରିଯିବ 10 ଘଣ୍ଟା ଭିତରେ। ସେକେଣ୍ଡ କଥା ହେଉଛି, ଏବଂ ଏଇ ଅନୁସାରେ ତାର ଯେଉଁ କାଲକୁଲେଟ୍ ହେଉଥିଲା provident fund calculation କମିଯିବ। 8 ଘଣ୍ଟାରେ ହେଉଥିଲା, ଏବେ 12, 10 ଘଣ୍ଟା ହେଲା ପରେ ତାର ଆପଣ ଯଦି ପ୍ରକୃତ ହିସାବ କଲା ବେଳକୁ ସେଇଟା ମଧ୍ୟ କମିଯିବ ତାର। ତେଣୁ ୟା ଦେହରେ ୱାର୍କର ମାନେ ଯେଉଁ କହୁଛି ସୋସିଆଲ ସିକ୍ୟୁରିଟି ଆହୁରି ବହୁତ ଭଲ ହେଇଗଲା ଏବଂ ତାଙ୍କର କାମ କରିବାର ଇଏଟା ଆହୁରି ବଢ଼ିଗଲା। ଏଇଟା କିଛି ଲୋକ କାମ ପାଇବେ, ଆହୁରି କିଛି ଲୋକ କାମ ପାଇବେନି ଏବଂ ଯେଉଁମାନେ କାମ ପାଇବେ ସେମାନେ ସବୁ ରୁଗ୍ଣ ହେବେ, ଏକ୍ସପ୍ଲୋଏଟ୍ ହେବେ, ଚାବୁକ ମାରିକି ମାଲିକ କାମ କରିବେ, ଓଭର ଟାଇମ୍ ପାଇବେ ନାହିଁ, ସୋସିଆଲ ସିକ୍ୟୁରିଟି EPF କମିବ। EPF ଆଗରୁ ଥିଲା ଯେତେବେଳେ ଆଇନ ଥିଲା EPF act ଅନୁସାରେ, EPF act ଅନୁସାରେ ଦି ଡେ ୱାନ୍ ଗୋଟେ ୱାର୍କମ୍ୟାନ୍ ଜଏନ୍ କଲା କାମରେ, ସେ NMR ହଉ, ରେଗୁଲାର ହଉ, ରେଗୁଲାର ହେଲେ ତ ତାର ପ୍ରୋଭିଡେଣ୍ଟ ଫଣ୍ଡ PF, ସେ NMR, casual ବା କଣ୍ଟ୍ରାକ୍ଚୁଆଲ ୱାର୍କର ହେଲେ EPF। Show EPFଟା ସେଇଦିନ ତାକୁ ୱାର୍କ ମାନେ ମାଲିକ, ଏମ୍ପ୍ଲୟର ରେଜିଷ୍ଟ୍ରେସନ କରୁଥିଲା, କରିବ, ତାର ପ୍ରୋଭିଜନ ଭେରି ପାୱାରଫୁଲ୍ ଲ। କିନ୍ତୁ ବର୍ତ୍ତମାନ ମାଲିକ କରିବନି। ମାଲିକ କହିଲେ EPF, ସେମିତି EPFର ଯେଉଁ ଥିଲେ ଏନଫୋର୍ସମେଣ୍ଟ ଅଫିସର୍ସ, ସେମାନେ ବି ଆଉ ଭିଜିଟ୍ କରିପାରୁନାହାନ୍ତି। ସେମାନଙ୍କୁ ପରମିସନ୍ ନେବାକୁ ପଡ଼ୁଛି, କଲେକ୍ଟରଠୁ ପରମିସନ୍ ନେବାକୁ ପଡ଼ୁଛି ବା ଅଥରିଟିଠୁ ପରମିସନ୍ ନେବାକୁ, ଗଭର୍ଣ୍ଣମେଣ୍ଟଠୁ ପରମିସନ୍ ନେବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟ ପରମିସନ୍ ଦେବନି। ତେଣୁ ସେମାନେ ଭିଜିଟ୍ କରିପାରିବେନି, କାହାର ହେଲା ନାହିଁ। ଏବେ କହୁଛି ଉମଙ୍ଗ ଆପ୍ରେ ତୁମେ ୱାର୍କର ମାନେ ନିଜେ ନିଜେ ରେଜିଷ୍ଟ୍ରେସନ କରିଦେବେ। ମୋତେ କହିଲେ ଆମେ ଜାଣିପାରୁନୁ। ଏବଂ ଉମଙ୍ଗ ଆପ୍ରେ ଗୋଟେ ୱାର୍କର କରିଦେଲା, ସେ
କାହାର ଗୋଟେ ସହାୟତା ନେଇକରି ମନେକର ଗୋଟେ କରିଦେଲା।
ମୋବାଇଲ ସ୍ମାର୍ଟଫୋନ୍ ଦେଇକରି ସେ EPF UAN generate ହେଇଗଲା। ସେ ଯାଇକରି ମାଲିକକୁ ଦେବ ଯେ ମୋର this is my UAN number, you deduct my salary and give your share. ଆପଣ ଅନେକ କମ୍ପାନୀ ଆଜି ବି ଦେଖୁଛୁ ଯେ 20 ବର୍ଷ ହେଲାଣି ୱାର୍କମ୍ୟାନ୍ କାମ କରୁଛି, ତାର ଯେତେବେଳେ ସେ ଘରକୁ ଆସୁଛି, ସେ ଦେଖିଲା ବେଳକୁ ତାର EPFରେ ଜମା ହେଇନି ପଇସା। ଏବେ ବି ଶହ ଶହ କମ୍ପାନୀ ଅଛନ୍ତି, ଲୋକମାନଙ୍କୁ EPF କାଟିକି ରଖିଛନ୍ତି, ୱାର୍କମ୍ୟାନ୍ ପଇସାକୁ ଖାଇ ଦେଇଛନ୍ତି, ପୁରା ସ୍ୱାଲୋ କରିଦେଇଛନ୍ତି, ନିଜ ପଇସା ଦେଇନାହାନ୍ତି କି ତାକୁ ନେଇ ଡିପୋଜିଟ୍ EPFରେ କରିନାହାନ୍ତି। ଆଉ ସରକାର କ'ଣ କହୁଛନ୍ତି, ଲୋକଙ୍କର EPF guarantee ହେଇଗଲା ବୋଲି ସୋସିଆଲ ସିକ୍ୟୁରିଟି ଧ୍ୱଂସ ପାଇଲା।
ତାର ଅର୍ଥ ଯୌତିକ ଭଲ କଥା ଦେଖାଯାଉଛି ତାର ମଧ୍ୟ
ଗୋଟେ ମହିଳାମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ଥିଲା ଯେ ଥାର୍ଡ ସିଫ୍ଟରେ ମହିଳାମାନେ ରାତିରେ କାମ 8ଟା ପରେ କାମ କରିବେ ନାହିଁ। ଯଦି କେଉଁଠି ଏସେନ୍ସିଆଲ ସେକ୍ଟରରେ କାମ କରୁଥିଲେ, ତାହେଲେ ମାଲିକ
ଯେମିତି ଆମେ ମିଡିଆରେ କାମ କରୁଥିଲୁ, ଆମେ ଡେରି ରାତି ପର୍ଯ୍ୟନ୍ତ କାମ କରୁ।
ମାଲିକ ତାର ଗାଡ଼ି ପଠେଇବ ଛାଡ଼ିବା ପାଇଁ।
ହଁ, ସିକ୍ୟୁରିଟି।
ରାତିରେ ଆଣିବ, ସିକ୍ୟୁରିଟି ଦେଇକି ରାତିରେ ନେଇ ଛାଡ଼ିବ। ସିକ୍ୟୁରିଟି ଗ୍ୟାରେଣ୍ଟି ଯୋଉଠି ହେଉଥିଲା, ସେଠି ଲେଡି ମାନେ କାମ କରୁଥିଲେ। ବର୍ତ୍ତମାନ ତୁମକୁ ପୁରା ଆଇନ ହେଇଗଲା, ଆଇନରେ ଆଉ ରେଷ୍ଟ୍ରିକ୍ସନ ପାବନ୍ଦି କିଛି ନାହିଁ।
ଯେ ତମେ ଯଦି ଥରେ ସହମତି ହେଇଗଲ, ମୁଁ ଡେରିରେ ପର୍ଯ୍ୟନ୍ତ କାମ କରିବି ମାନେ ମୁଁ କରିଲି, ତେଣୁକରି ୱାର୍କିଂ କଣ୍ଡିସନ ଯାହା ହେଇଥାଉ।
This is the working condition. Working condition is totally against women. So ଆମେ ସେଥିପାଇଁ ଏ ସମସ୍ତ ଲେବର କୋଡ଼କୁ ତୀବ୍ର ଭାବରେ ବିରୋଧ କରୁଛୁ। ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ବିଏମ୍ଏସ୍କୁ ଛାଡ଼ିକିରି, ବିଏମ୍ଏସ୍ର କି ଯେଉଁମାନେ ସେ ମେମ୍ବର ଅଛନ୍ତି, ସେମାନେ କ'ଣ ବୁଝୁଛନ୍ତି? ସେ ଟ୍ରେଡ୍ ୟୁନିୟନରେ ମେମ୍ବର ହେଇକି ଅଛନ୍ତି, ଯେହେତୁ ସରକାରରେ ଅଛି, ଲୋକଙ୍କୁ ଭଡ଼କାନି ଦେଇକିରି, ଲୋକଙ୍କୁ ଧମକ ଦେଇକିରି, ଲୋକଙ୍କୁ ଜୋର ଜବରଦସ୍ତ ବିଏମ୍ଏସ୍ର ମେମ୍ବର କରିଦିଆଯାଉଛି ଏବଂ ଫଲ୍ସ ମେମ୍ବର କରିଦିଆଯାଉଛି। ସେଠି କିଛି ୟୁନିୟନର ଢାଞ୍ଚା କିଛି ସେଠି ନାହିଁ। ସେଥିପାଇଁ ବଡ଼ ୟୁନିୟନ ଦେଖାଉଛନ୍ତି। କିନ୍ତୁ ଆମେ ଯେଉଁମାନେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ, ଆମେ ଯେଉଁ 8 9ଟା ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ, ଆସନ୍ତା 26 ତାରିଖ ଦିନ ଆମେ ସାରା ଭାରତବର୍ଷ ଡାକରା ଦେଇଛନ୍ତି ଏବଂ ଆସନ୍ତା ଓଡ଼ିଶାରେ 3, 4, 5, 5 ଦିନ ଧରିକି ଡାକରା ଦେଇଛନ୍ତି। ଆମେ ଏ ଲେବର କୋଡ଼କୁ ମାନିବୁ ନାହିଁ। ଏ ଲେବର କୋଡ଼ ସମ୍ପୂର୍ଣ୍ଣ ଭାବରେ ସରକାରୀ କର୍ମଚାରୀମାନଙ୍କ ବିରୋଧୀ, ଏ ପ୍ରାଇଭେଟ କର୍ମଚାରୀମାନଙ୍କ ବିରୋଧୀ, ଇଣ୍ଡଷ୍ଟ୍ରିଆଲ ୱାର୍କରଙ୍କ ବିରୋଧୀ, କନଷ୍ଟ୍ରକ୍ସନ ୱାର୍କର ବିରୋଧୀ, ସମସ୍ତ ବର୍ଗର ୱାର୍କରମାନଙ୍କର ଇଏ ଲେବର କୋଡ଼ ହେଉଛି ବିରୋଧୀ। ଏହାକୁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ୱାର୍କିଂ କ୍ଲାସ୍କୁ, ଏହାକୁ ଜୋରଦାର ବିରୋଧ କରନ୍ତୁ। ନିଜର ପରିବାରର ସ୍ଥାୟିତ୍ୱ, ନିଜ ପରିବାରର ପିଲା ଛୁଆଙ୍କର ମୁହଁରେ ହସ ଏବଂ ନିଜ ଚାକିରିର ସ୍ଥାୟିତ୍ୱ, ନିଜର ରାଇଟ୍ସ ଯେଉଁଟା ଅଛି, ଇଣ୍ଡଷ୍ଟ୍ରିଆଲ ରାଇଟ୍ସ ଯେଉଁ ଅଛି, ଲେବର ରାଇଟ୍ସ, ତାକୁ ଏନ୍ସିଓର କରିବା ପାଇଁ ଏ କୋଡ଼କୁ ଆପଣ ତୀବ୍ର ଭାବରେ ବିରୋଧ କରନ୍ତୁ। ଇଏ ହେଉଛି ନିବେଦନ ଆପଣଙ୍କୁ।
ଓକେ, ମୁଁ ଆଉ ଗୋଟିଏ ଟିକେ ପଲିଟିକାଲ ପ୍ରଶ୍ନ ବି ଟିକେ ପଚାରିବାକୁ ଚାହିଁବି, ଏଇଥିପାଇଁ ଯେ 2019ର କଥା ଆସିଲା, ତା ଭିତରେ ଗୋଟେ ବଡ଼ ନିର୍ବାଚନ ସରିଗଲା, ଜେନେରାଲ ନିର୍ବାଚନ ଇଲେକ୍ସନ ସରିଗଲା, ସେ ସମୟରେ ମଧ୍ୟ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲାନି। ଏବଂ ଯେଉଁଠି ଶ୍ରମ ଶକ୍ତିର କଥା ରହିଛି, ବିହାର ଭଳି ଗୋଟିଏ ରାଜ୍ୟ ଯେଉଁଠି ବହୁତ ଅଧିକ ଲିଙ୍କ ରହିଛି, ତା ପୂର୍ବରୁ ମଧ୍ୟ ଘୋଷଣା କରାଗଲାନି। ସବୁ ସରିଲା ପରେ ଧୀରେ ସୁସ୍ଥେ ଏ ଜିନିଷଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଉଛି। ୟା ପଛରେ କିଛି ପଲିଟିକ୍ସ ଆପଣ ଦେଖୁଛନ୍ତି କି ନା? ଯଦି ଏତେ ସବୁ ଭଲ କଥା ଅଛି, ତାହେଲେ ଏତେ 5 ବର୍ଷ ଅଟକିଲେ କାହିଁକି, ଆଉ ସବୁ ସରିଲା ପରେ ଏ କଥା ସାମ୍ନାକୁ ଆସୁଛି କାହିଁକି? ଏ ପ୍ରଶ୍ନ ଗୋଟେ ମୌଳିକ ପ୍ରଶ୍ନ ମନକୁ ଆସିଛି।
ଏକ୍ଜାକ୍ଟଲି ସୁପ୍ରିୟା, ଏଇଟା politicking politics of Narendra Modi, ବୁଝିଲେ? ଏଇଟା ନରେନ୍ଦ୍ର ମୋଦିଙ୍କର ଚରମ ଭୟ ଅଛି ଲେଫ୍ଟ ପାର୍ଟିମାନଙ୍କୁ ଏବଂ ଟ୍ରେଡ୍ ୟୁନିୟନ ମାନଙ୍କୁ ଚରମ ଭୟ ଅଛି। ଏକ ଡରୁକୁଳା ସରକାର ନରେନ୍ଦ୍ର ମୋଦି ଲିଡ୍ କରୁଛନ୍ତି, ନିଜେ ଏକ ଡରୁକୁଳା ବ୍ୟକ୍ତି। ଯଦି ତାଙ୍କର ସତ୍ସାହସ ଆପଣଙ୍କ କଥା ଅନୁସାରେ ଥିଲା, ତାହେଲେ ଲେବର କୋଡ଼କୁ ଲାଗୁ କଲେ ନାହିଁ ଆଗରୁ। ଏବଂ ବିହାର ଇଲେକ୍ସନ୍ ସରିଲା ପରେ ଏକ ଷ୍ଟ୍ରାଟେଜିକ୍ ଟାଇମ୍ରେ, ଆଉ ପାଖରେ ବର୍ତ୍ତମାନ ବର୍ଷେ ପର୍ଯ୍ୟନ୍ତ କୌଣସି ଇଲେକ୍ସନ୍ ନାହିଁ, ବର୍ଷେ ଦେଢ଼ ବର୍ଷ ପର୍ଯ୍ୟନ୍ତ।
ଟିକେ ଅଛି ବିଳମ୍ବରେ।
ବିଳମ୍ବରେ ଅଛି। ସେତେବେଳକୁ ଲୋକ ଭୁଲି ଯାଇଥିବେ, ଲୋକ ସବୁ ଭୁଲି ଯାଆନ୍ତି, ଶାନ୍ତିପ୍ରିୟ ଲୋକ ଭାରତବର୍ଷରେ ଭୁଲି ଯାଆନ୍ତି ଲୋକ।
ୱାନ୍ସ ମାନେ ପଡ଼ିଗଲେ ଚକ ଭିତରେ ଚାଲିଲେ ଆଜ୍ଞା।
ତେଣୁ ଏଠି ଲୋକମାନଙ୍କୁ ଭୁକେଇବା ପାଇଁ, ଭୂତେଇବା ପାଇଁ ଏ ବିହାର ଇଲେକ୍ସନ୍ ପରେ ପରେ ଦେଖିଲେ ବିହାରରେ ଅଛି, ଯଦି ବିହାରରେ ତ ଯେନତେନ ପ୍ରକାର ମ୍ୟାନେଜ୍ କରିକି ନିର୍ବାଚନ ଜିତିଗଲେ ସେ। ଏବଂ ସେମାନେ ବିହାରରେ କୌଣସି ଲୋକ କେବେ ଚିନ୍ତା କରୁନଥିଲା ଯେ ବିହାରରେ ବିଜେପି ଜିତିବ, ଏନଡିଏ ଜିତିବ, ଯେହେତୁ ଯେଉଁଭଳି ଭାବରେ ଅନପପୁଲାର ହେଇଥିଲେ, କାହାରି କଳ୍ପନା ନଥିଲା। ବିହାରରେ ବିଜେପିର ନେତାମାନେ ଡରୁଥିଲେ, ଲୋକ ଏରିଆରେ ପୁରେଇ ଦେଉନଥିଲେ, ସେ କେମିତି ଭୋଟ ପାଇଲେ? ତେଣୁ they could manage to win the Bihar election. ତେଣୁ ସେଥିପାଇଁ କି କାର୍ଯ୍ୟକାରୀ କରୁନଥିଲେ। ତେଣୁ ଏହା ପଛରେ ବିରାଟ ପଲିଟିକ୍ସ ମୋଦିଙ୍କର, ଯେ ଲୋକଙ୍କୁ କିଭଳି ଭକୁଆ ବନେଇକିରି, ମିଛ କହିକିରି, ସୁଦୁ ମିଛ କହିକିରି, ବିକାଶର ଗୋଟେ ମିଛ ନାରା ଦେଇକିରି, ସମାନ ଅଛ ଦିନ କଥା କହିକିରି, ପୂର୍ବୋଦୟ ପୂର୍ବୋଦୟ ନୂଆ ନୂଆ ଶବ୍ଦ ସବୁ ବାହାର କରିକିରି ଲୋକଙ୍କୁ କହିକି ଲୋକଙ୍କୁ ମନକୁ ଭୁଲେଇ ଦେବା କଥା। ଲୋକଙ୍କୁ ଯେମିତି ଗୋଟେ ହିଟଲର, ଗୋଟେ ଛୋଟିଆ ଗପଟେ କହିବି। ହିଟଲର ଗୋଟେ ମୁର୍ଗାକୁ ଆଣିଲେ, ଆଣିକି ତାଙ୍କ ଶତ୍ରୁ ଏ ଯେଉଁ ସେନାପତିମାନଙ୍କୁ ବସେଇଲେ, ଯେତେ ସବୁ ଥିଲେ ସେନାପତି ସବୁ କମାଣ୍ଡୋ, ତାଙ୍କୁ ବସେଇଲେ। ତାଙ୍କୁ ଗୋଟେ ମୁର୍ଗାକୁ ଆଣିକିରି ତା ଦେହରେ ସବୁ ତାକୁ ରୁମର ତାକୁ ଉପାଡ଼ି ଦେଲେ, ଉପାଡ଼ି ଦେଇକିରି ତାକୁ ପକେଇଦେଲେ। ସେ କଲବଲ ହେଇକିରି ଖାଲି ନାଚିଲା, କାରଣ ଆଉ ତାର ସେ ଉଠି ପାରୁନି, ତାର ତ ତାର ସ୍ୱାଧୀନତା, ଉଡ଼ିବାର ସ୍ୱାଧୀନତା, ଚାଲିଯିବାର ସ୍ୱାଧୀନତା ତାର ସେ ହରେଇ ବସିଲା। ଖାଲି ଜୀବନ ଟିକେ ତାର ଯାଉଛି ଆସୁଛି। ତ ସେତେବେଳେ ତାକୁ ଖୁଦ କଣିକା ତା ପାଖକୁ ପକେଇଲେ ଏବଂ ପକେଇକି ବୁଲିଲେ। ସିଏ ବିଚାରା ତାର ଆଉ ସବୁ ଡେଣା କଟିଯାଇଛି, ତାର ଆଉ ତାର ଶିକ୍ଷା ଏବେ ତାର ବଳ ବୀର୍ଯ୍ୟ ସବୁ ତାର ଲୋପ ଅଛି, ଖାଲି ଜୀବନ ଟିକେ ଅଛି। ତେଣୁ ତା ଖାଦ୍ୟ ଖାଇବା ପାଇଁ ସେ ଯୁଆଡ଼େ ଯୁଆଡ଼େ ବୁଲିଲା ବୁଲିଲା ହିଟଲର, ତା ପଛରେ କୁକୁଡ଼ାଟା ବୁଲିଲା, ରକ୍ତ ଫକ୍ତ ମାନେ କଙ୍କାଳ ଦେଇକିରି ସେ ବୁଲିଲା ତା ଚାରିପଟେ। ହଁ, ହିଟଲର କହିଲା, "You see, you see, ଲୋକମାନଙ୍କୁ ଏଇଭଳି ଭକୁଆ ବନେଇବ, ଲୋକମାନଙ୍କର ସମସ୍ତ ସ୍ୱାଧୀନତା, ଲୋକମାନଙ୍କର ସମସ୍ତ ଗୁଣ ଗାରିମା ସବୁ ଧ୍ୱଂସ କରିଦେବ, ଧ୍ୱଂସ କରିଦିଆଯିବ ଏବଂ ଲୋକଙ୍କୁ ଏମିତି ଶୋଷଣ କରିକି ତାଙ୍କ ମୁହଁକୁ ଟୁକୁଡ଼ା ଦାନା ସବୁ ପକେଇବ, ହେଲେ ଲୋକଙ୍କୁ ତୁମେ ସାବାଡ଼ କରିକିରି ଏଠି ତମର ଫାସିବାଦ ପ୍ରତିଷ୍ଠା କରିବ।" ଲୋକଙ୍କୁ ସେଇଭଳି ବନେଇକି ଫାସିବାଦ ପ୍ରତିଷ୍ଠା କରିଥିଲା ହିଟଲର, ଯାହାର ପରିଣାମ ନିଜେ ଗୁଳି ଖାଇକି ନିଜେ ମଲା।
ଓକେ, ତ ଇଏ ସେଇ ପ୍ରକାର ପରିସ୍ଥିତି ହେବାକୁ ଯାଉଛି।
ହେବାକୁ ଯାଉଛି ଦେଶରେ।
ପ୍ରଦୀପ୍ତ ବାବୁ, ମୁଁ ପୁଣି ଥରେ କହିବି, ମୁଁ ଯେହେତୁ ବିଭିନ୍ନ ପ୍ରକାର ମିଡ଼ିଆ ରିପୋର୍ଟ ଦେଖୁଥିଲି, କିଛି ନିଜେ ପଢ଼ିକିରି ଭାବୁଥିଲି ଯେ ଏସବୁ ଜିନିଷ ଗୁଡ଼ିକ ଭୁଲ, କିନ୍ତୁ କୁହାଯାଉ ନାହିଁ କାହିଁକି? ସେଥିପାଇଁ ଯେହେତୁ ସିଟୁ ଖୋଲାଖୋଲି ଭାବରେ ଏହାର ପୁରା ଦୃଢ଼ ନିନ୍ଦା କରୁଛନ୍ତି ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ ସଂସ୍ଥା ପକ୍ଷରୁ ମଧ୍ୟ ଏହାକୁ ପୁରା ଏହାର ବିରୋଧ କରାଯାଉଛି, ତେଣୁକରି ମୁଁ ଚାହିଁଲି ଆଉ ଟିକେ ସ୍ପଷ୍ଟ ଜାଣିବା ପାଇଁ ଯେ କ'ଣ ଏକ୍ଜାକ୍ଟଲି କଥା। ତ 26 ତାରିଖ ଆପଣମାନଙ୍କର ସର୍ବଭାରତୀୟ ସ୍ତରରେ ଏହାର ବିରୋଧ ପ୍ରଦର୍ଶନ ହେବ ଏବଂ ଆଗାମୀ ସମୟରେ ଓଡ଼ିଶାରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିବ।
3, 4, 5।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଦୀପ୍ତ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ନୂଆ ଲେବର କୋଡ୍କୁ ନେଇକରି ଗୋଟିଏ ପଟେ ଉତ୍ସାହ ରହିଛି, ମୁଁ ପୁଣି ଥରେ କହୁଛି ସେଇ କଥା ଯେ ଗୋଟିଏ ପଟେ ଉତ୍ସାହ ରହିଛି, କାରଣ ତାର ଯେଉଁ ବ୍ୟତିକ୍ରମ ଓ ବିସଙ୍ଗତି ଗୁଡ଼ିକ ଅଛି ତାହା ଏପର୍ଯ୍ୟନ୍ତ ଖୋଲାଖୋଲି ଭାବରେ ଚର୍ଚ୍ଚା ବିଶେଷ ଭାବରେ ହୋଇନାହିଁ।
ତାକୁ କିଛି ଲୋକ ବିରୋଧ କରୁଛନ୍ତି, କିନ୍ତୁ ତାହା ସବୁ ଲୋକଙ୍କ ପର୍ଯ୍ୟନ୍ତ ପହଞ୍ଚି ନାହିଁ। ସମ୍ଭବତଃ ଏଇଥିପାଇଁ ସମସ୍ତେ ଭାବୁଛନ୍ତି ଯେ ଆମ ପାଇଁ ନିଯୁକ୍ତିଦାତାମାନେ ବହୁତ ଭଲ ଭଲ ନିୟମ କରିଛନ୍ତି ଏବଂ ସରକାର ମଧ୍ୟ ବହୁତ ବଢ଼ିଆ ନୀତି କରିକିରି ଧରେଇଛନ୍ତି, ଆଗାମୀ ସମୟ ବହୁତ ସୁରକ୍ଷିତ ଭାବରେ ଆମେ କାମ କରିପାରିବା, ଏଭଳି କିଛି କଥା ଆମକୁ ଲାଗୁଛି ବର୍ତ୍ତମାନ ପରିପ୍ରେକ୍ଷୀରେ। କିନ୍ତୁ ତା ଦେହରେ ଅନେକ ଗୁଡ଼ିଏ କଥା ରହିଛି ଯେଉଁଠି ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଆହୁରି ଆହ୍ୱାନ ବଢ଼ିବ। ତେଣୁ ଆଶା ଯେତିକି ରହିଛି, ଆଶଙ୍କା ତାଠୁ ବଡ଼ ରହିଛି। ସ୍ୱତନ୍ତ୍ର ଆଲୋଚନାକୁ ଏଇଠି ରଖୁଛି। ନମସ୍କାର।